ରେ ସେ ଚାପଗ୍ରସ୍ତରେ ଅଛି ଏବଂ ବହୁବାର ଆଶ୍ରମରେ ଆସି କାନ୍ଦିଛି, ମୁଁ ବାହା ହେଇ ମାନସିକ ବିଚଳିତ ରହୁଅଛି। ଆଦିତ୍ୟ, ଏଫଆଇଆର୍ଟାକୁ ଆପଣ ଟିକେ ପଢ଼ନ୍ତୁ। ଏଇଟା ତ ସମସ୍ତଙ୍କ ପାଖରେ ଏଫଆଇଆର୍ ଅଛି। ଏଇଟା ତ ଫ୍ରି କପିଟା, କମ୍ପ୍ଲେଣ୍ଟର ଫ୍ରି କପିଟା। ଆପଣ ଯଦି ଏବେ ପଚାରିବେ ଯେ କିଏ କାନ୍ଦୁଥିଲେ, ତାହେଲେ ଆପଣମାନେ କିଛି ଜାଣିନାହାନ୍ତି କି ମିଡ଼ିଆରେ ଖାଲି ରେକର୍ଡ଼ିଂ କରୁଛନ୍ତି। ଏ ପାର୍ଟଟାକୁ ବି ଯଦି ମିଡ଼ିଆରେ ସବୁଯାକ ରେକର୍ଡ଼ିଂ ହେଇଛି, ଏପର୍ଯ୍ୟନ୍ତ କାହିଁକି କ୍ରାଇମ୍ ବ୍ରାଞ୍ଚ ସେଇଟା ବି 161 CrPC ଟାଇପ୍ର ଅଲରେଡ଼ି ମିଡ଼ିଆ ସବୁ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି, ସେ ପାର୍ଟକୁ ଟୋଟାଲ୍ ନେଉନାହାନ୍ତି। ଆଉ ଯଦି ଠିକ୍ ଠିକ୍ ଇନଭେଷ୍ଟିଗେସନ୍ ହେଇଥାନ୍ତା, ଏତେବେଳକୁ ଗୋଟେ ସମାଜସେବୀ ମାନେ ଜନସାଧାରଣ ବି କାନ୍ଦୁଛନ୍ତି ଆ ପାଇଁ, ସତ କଥାଟା ବି ଏତେବେଳକୁ ପଦାକୁ ଆସି ସାରନ୍ତାଣି।
ତାହେଲେ ଆପଣଙ୍କୁ ଲାଗୁଛି ଇନଭେଷ୍ଟିଗେସନ ଠିକ?
Investigation in a sleeping stage. Previously also I have submitted like that. ଆଉ ସ୍ଲିପିଂ ଷ୍ଟେଜ୍ରେ ବି ଅଛି। ଆଉ ଏଇଟାକୁ ଯଦି କ୍ରାଇମ୍ ବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟ ବଡ଼ିକୁ ଦିଆଯାଆନ୍ତା। ଆଉ ଗୋଟେ କଥା ହେଉଛି, ଯଦି ସେ ଯେଉଁ ସୁଇସାଇଡ଼ିଆଲ ନୋଟ୍ଟା ଯଦି କହୁଛନ୍ତି, ତାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠେଇଲେ, ତାଙ୍କର ୱାଇଫ୍ କାହିଁକି ଇଣ୍ଟରଫିୟର କଲେ ସେ ସୁଇସାଇଡ଼ିଆଲ ନୋଟ୍ରେ? ସୁଇସାଇଡ଼ିଆଲ ଯଦି ନୋଟ୍ରେ ଇଣ୍ଟରଫିୟର କଲେ, ଚିଟିଂ ବାଇ ପର୍ସୋନେସନ୍ 419 IPC, 419 ଆଇପିସିରେ ତାଙ୍କୁ ସେ ଅଣ୍ଡର ଇଏରେ ଆସିବେ ନା ନାହିଁ?